କୋଭିଡ ନୀତି ନିୟମ ମୁତାବକ ମାହାଙ୍ଗା ବ୍ଲକର ବିଭିନ୍ନ ହାଇସ୍କୁଲଗୁଡ଼ିକରେ ମେଟ୍ରିକ୍ ସେମିଷ୍ଟାର ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ପରୀକ୍ଷାର୍ଥୀମାନଙ୍କୁ ମାସ୍କ ପରିଧାନ ସହ ସମଦୂରତା ବଜାୟ ରଖି ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ପାଇଁ ପ୍ରଶାସନ ବ୍ୟବସ୍ଥା କରିଥିବା ଦେଖିବାକୁ ମିଳିଛି। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସାନିଟାଇଜେସନ କରାଯିବା ସହ ପରୀକ୍ଷା ନିୟନ୍ତ୍ରଣ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ମଧ୍ୟ ଅନୁରୂପ କୋଭିଡ ଗାଇଡଲାଇନ ମୁତାବକ କାର୍ଯ୍ୟ କରିବାକୁ କୁହାଯାଉଛି।
ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ସେମିଷ୍ଟାର ହେଉଥିଲା, କେତେ କେଉଁ ସ୍କୁଲର କେତେ ପିଲା ପରୀକ୍ଷା ଦେଉଥିଲେ ଟୋଟାଲ?
ଆମର ଟୋଟାଲ ଏଠିକି ଦେଇଛନ୍ତି ରେଗୁଲାର ପିଲା 207, ଆଉ ମଧ୍ୟମା ପିଲା ଦେଇଛନ୍ତି 29। ଆମର ତ କୋଭିଡ କଟକଣା ମାନିକିରି ଆମେ ପରୀକ୍ଷା କରେଇଛୁ। ଗେଟ୍ ପାଖରୁ ଆମେ ପ୍ରତି ରୁମ୍ ସାନିଟାଇଜ୍ କରିଛୁ ଏବଂ ପିଲାଙ୍କୁ ଲାଇନ୍ ବାଇ ଲାଇନ୍ ଛାଡ଼ିକିରି ସାନିଟାଇଜ୍, ହାତ ସାନିଟାଇଜ୍ କରିକି ପିଲାଙ୍କୁ ରୁମ୍କୁ ଛାଡ଼ିଛୁ ଏବଂ ପ୍ରତ୍ୟେକ ପିଲା ମାସ୍କ ଦେଇକିରି କ୍ଲାସରୁମ୍ ଯାଇ ପରୀକ୍ଷା ଦେଇଛନ୍ତି।
ଆଜି କେତୋଟି ସ୍କୁଲରୁ ପିଲାଙ୍କର?
ପାଞ୍ଚଟି ସ୍କୁଲର ପିଲାଙ୍କର ଏଠି ପଡ଼ିଛି।
କେତେ ପିଲା ଟୋଟାଲି?
ଟୋଟାଲି ପିଲା ହେଉଛନ୍ତି, ଆମର ହାଇସ୍କୁଲ ପିଲା ହେଉଛନ୍ତି 207, ବାକି ମଧ୍ୟମ ପିଲା ହେଉଛନ୍ତି 29।
କେଇ ଦିନ ଏକ୍ଜାମ ଚାଲିବ?
3 ଦିନ। ମଧ୍ୟମ ପିଲାଙ୍କର ଗୋଟେ ଶନିବାର ଗୋଟେ ଫାଷ୍ଟ ସିଟିଂଟା ଅଛି।
ନା କ'ଣ ଝିଅ ତୋର?
ନର୍ମଦା ପ୍ରିୟଦର୍ଶିନୀ ସିଂ।
କେଉଁ ସ୍କୁଲ?
ମହାବୀର ନୋଡାଲ ବିଦ୍ୟାପୀଠ, ମାହାଙ୍ଗା।
ଏଠି ଭଗବତୀ ସ୍କୁଲରେ ଯେଉଁ ମେଟ୍ରିକ ସମ୍ମିଳନୀ ହେଉଥିଲା, କ'ଣ ଏ ବିଷୟରେ କହିବେ?
ଭଲ ହେଇଥିଲା। କୋଭିଡ କଟକଣା ମାନିକି ହେଇଥିଲା। ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲେ, ସାନିଟାଇଜିଂ ହେଇଥିଲା। ପ୍ରଥମେ ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲୁ, ଟେମ୍ପରେଚର ବି ମପା ହେଇଥିଲା। ସ୍କୁଲରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ବସିଥିଲୁ। ଫାର୍ଷ୍ଟ ସିଟିଂ ଆମର MIL ଥିଲା। MIL ପରେ 1 ଆୱାର ଆମକୁ ଛୁଟି ଦିଆହେଲା, ଆମେ ସବୁ ଫ୍ରି ହେବା ପାଇଁ। ପୁଣି ସେକେଣ୍ଡ ସିଟିଂ ମ୍ୟାଥ୍ ହେଲା, ମ୍ୟାଥ୍ ଏକ୍ଜାମ୍ ହେଲା। ତାପରେ ଛୁଟି ଆମକୁ, ଏବେ ଆମେ ଘରକୁ ଯାଉଛୁ।
କେଇ ଦିନ ପରୀକ୍ଷା ହେବ?
3 ଦିନ।
କ'ଣ ଆଜି ପରୀକ୍ଷା ହେଉଥିଲା କୋଭିଡ ପାଇଁ, କେମିତି କ'ଣ ପରୀକ୍ଷା ହେଉଥିଲା?
ପରୀକ୍ଷା ଭଲ ହେଇଛି। ମ୍ୟାଥ୍ ଫାର୍ଷ୍ଟ ସିଟିଂ ଥିଲା ଓଡ଼ିଆ, ସେକେଣ୍ଡ ସିଟିଂ ଥିଲା ମ୍ୟାଥ୍ ଥିଲା। ଭଲ ହେଇଛି ଏକ୍ଜାମ୍।
ପରୀକ୍ଷା ଭଲ ହେଇଛି।
କୋଭିଡ କଟକଣା ଭିତରେ କେମିତି କ'ଣ ହେଲା?
ପିଲା ଡିଷ୍ଟାନ୍ସ କରି ବସା ହେଇଥିଲା।
ତୋର ନାଁ କ'ଣ?
ନା ପ୍ରମୋଦ କୁମାର ସାହୁ।
କୋଉ ସ୍କୁଲ ପିଲା?
ମହାବୀର ନୋଡାଲ ବିଦ୍ୟାପୀଠ, ମାହାଙ୍ଗା।
ଏଠି କ'ଣ ପରୀକ୍ଷା ହେଉଥିଲା?
ଆଜି ଫାର୍ଷ୍ଟ ସିଟିଂରେ ଆମର ଥିଲା MIL ଥିଲା, ସେକେଣ୍ଡ ସିଟିଂରେ ମ୍ୟାଥ୍ ଥିଲା।
କ'ଣ କେମିତି ଏକ୍ଜାମ ହଉଥିଲା ଆଜି?
ହଁ, ଭଲସେ ଷ୍ଟ୍ରିକ୍ଟଲି ଏକ୍ଜାମ୍ ହେଉଥିଲା। କୋଭିଡ କଟକଣାକୁ ମନା ହେଇଥିଲା ଏଠି। ସମସ୍ତେ ସାନିଟାଇଜର, ମାସ୍କ ବି ଭଲକି ୟୁଜ୍ କରୁଥିଲେ। ଟିଚର ମାନେ ବି ଭଲ ଗାଇଡ଼ କରୁଥିଲେ ଆମମାନଙ୍କୁ। ଫାର୍ଷ୍ଟ ସିଟିଂରେ ପରୀକ୍ଷା ଦେଲୁ, ତାପରେ ଘଣ୍ଟାଏ ପରେ ସେକେଣ୍ଡ ସିଟିଂ ଆରମ୍ଭ ହେଲା। ଆଉ MIL ପରେ ଆମେ ମ୍ୟାଥ୍ ସିଟିଂଟା ଦେଲୁ। ଯେତେବେଳେ ଦୁଇଟାଙ୍କ ସିଟିଂରେ ଭଲ ପରୀକ୍ଷା ଦେଇଛୁ ସବୁ ପିଲା ଏବଂ ପିଲାମାନେ ବି ପରସ୍ପର ମଧ୍ୟ କଥାବାର୍ତ୍ତା ହେଇନାହାନ୍ତି। ମାସ୍କ ବି ବ୍ୟବହାର କରିଥିଲେ ସମସ୍ତେ। ସାନିଟାଇଜର ୟୁଜ୍ କରାହେଇଥିଲା, କ୍ଲାସ୍ରେ ଦିଆହେଇଥିଲା, ବାହାରେ ମଧ୍ୟ ଚେକିଂ ହେଇଥିଲା।
ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ?
ଆଜ୍ଞା, ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ ଆମେ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।